ସମସ୍ତଙ୍କୁ ଆଜି ହରିକଥାମୃତ ଶ୍ରବଣ କରୁଥିବା ସମସ୍ତ ଭାଇମାନଙ୍କୁ ପ୍ରଣାମ। ଆଜି ଏଇ ବେଲପୁର ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘରେ ହରିକଥାମୃତ। ଟିକେ ଦୁଃଖ ଲାଗୁଛି, ଶୁକନାନୀ ନାହାନ୍ତି। ଶୁକନାନୀ ଆଜି ପଳେଇଗଲେ ଆମକୁ ଛାଡ଼ିକି। ତେଣୁ ଏଇଥିପାଇଁ ଦୁଃଖ, ଆମେ ଯେତେବେଳେ ଆସୁ ପ୍ରଥମେ ଆଗ୍ରହ ହଉଛି ଶୁକନାନୀର।
ଏଇ ପୂଜା ଏତେ ଆଗ୍ରହ ଯେ କେମିତି ପୂଜା ହବ, କେମିତି ଆସିବେ, ଭକ୍ତି ଆଗ୍ରହ ଶ୍ରଦ୍ଧା, ଖୋଲା ହୃଦୟ, ଖୋଲା ମଣିଷ। ଶୁକନାନୀ ନାହିଁ, ଆମକୁ ଟିକେ ଅଲଗା ଲାଗୁଛି। ଯାହା ହଉ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କୁ, ଶୁକନାନୀ ଯୋଉଠି ଅଛନ୍ତି ତାଙ୍କ ଅମର ଆତ୍ମା ସଦ୍ଗତି ଲାଭ କରୁ। ସେ ଏଇଠି ତାଙ୍କ ପରିବାରର ସମସ୍ତଙ୍କୁ, ସେ ପୁଣି ତାଙ୍କର ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାଉ ସିଏ ନାହାନ୍ତି, ଆମେ ତାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ଏହା କହିବା, ହେ ଜଗନ୍ନାଥ ମହାପ୍ରଭୁ, ସେ ହରିଭକ୍ତ ଥିଲେ, ହରି କଥାମୃତ ଶ୍ରବଣ କରୁଥିଲେ, ତ ସେ ଆଜି ଆମ ଗହଣରେ ନାହାନ୍ତି, ଛାଡ଼ିକି ପଳେଇଛନ୍ତି। ଆମେ ଏଇଟା ସମସ୍ତେ ଜାଣିଛେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ନିଶ୍ଚିତ ପୁଅମାନଙ୍କ ଭିତରେ ଟିକେ ଦୁଃଖ ଥିବ, ଯାହାର ମା ନାହିଁ ତାର କେହି ନାହିଁ, ସେ ଅରକ୍ଷିତ ବୋଲି କୁହାଯାଏ। ମୋର ମା ନାହିଁ, ଯାହା ଶୁକନାନୀ ଆଜି ନାହାନ୍ତି। କିନ୍ତୁ ଆମେ ଯଦି ଗୀତାକୁ ଯିବା, ଗୀତାରେ କହିଲେ ଭଗବାନ କୃଷ୍ଣ ଶ୍ରୀମଦ ଭଗବତ ଗୀତାରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି। ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ନବାନି ଗୃହ୍ଣାତି ନବାନି ଦେହି, ଭବାନି ସୋନା ଭବାନୀ ଦେହି, ନାତି ସଞ୍ଜାତି ନବାନି। ଭଗବାନ କୃଷ୍ଣ କହିଲେ ଶ୍ରୀମଦ ଭଗବତ ଗୀତାରେ, କହିଲେ ଅର୍ଜୁନ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି। ଯେମିତି ଗୋଟେ ଲୁଗା ପୁରୁଣା ହେଇଗଲେ ମଣିଷ ତାକୁ ବଦଳି ଦେଇଦେ, ଗୋଟେ ନୂଆ ଲୁଗା ଆଣିକି ପରିଧାନ କରେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି। ତେଣୁ ପୁରୁଣା ଲୁଗା ହେଇଗଲେ ମଣିଷ ଜିନିଷଟା ପାଲଟି ଦେଇକି ଗୋଟେ ନୂଆ ଲୁଗା ଆଣିକି ପିନ୍ଧେ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଠିକ ସେହିପରି ଏ ଶରୀର ଯେତେବେଳେ ଜୀର୍ଣ୍ଣ ହେଇଯାଏ, ମଣିଷ ବୃଦ୍ଧ ହେଇଯାଏ, ବୃଦ୍ଧା ହେଇଯାଏ, ଶରୀର କ୍ଷୀଣ ହେଇଯାଏ, ତେଣୁ ଶରୀରରୁ ପ୍ରାଣ ବାହାରି ଯାଇ ପୁଣି ନୂତନ ଘଟରେ ପ୍ରବେଶ କରେ। ତେଣୁ ଯୋଉ ଆତ୍ମା ମରି ନାହିଁ, ଶୁକନାନୀର ଦେହଟି ଯାଇଛି, ତା ଆତ୍ମା ଯାଇନାହିଁ। କାରଣ କୃଷ୍ଣ ଗୀତାରେ କହିଲେ ନବାନି ଗୃହ୍ଣାତି ନର ପ୍ରାଣୀ ନ୍ୟନାତି ସଂଜାତି ନବାନି ଦେହି। ଅର୍ଜୁନ, ତ ଲୁଗା ଯେମିତି ଗୋଟେ ପୁରୁଣା ହେଲେ ତାକୁ ପାଲଟି ଦିଆଯାଏ, ପୁଣି ନୂଆ ଲୁଗା ପିନ୍ଧାଯାଏ। ଶରୀର ଯେତେବେଳେ କ୍ଷୀଣ ହଉଛି, ଶରୀର ଜୀର୍ଣ୍ଣ ଶରୀର ହଉଛି, ସେତେବେଳେ ଆତ୍ମା କଣ କରେ? ଜୀର୍ଣ୍ଣ ଶରୀରକୁ ଛାଡି ଗୋଟେ ନବକଳେବର ବା ନୂଆ ଶରୀରରେ ପ୍ରବେଶ କରେ। ତ ଆତ୍ମାର ମୃତ୍ୟୁ ନାହିଁ। ସେଇ ଶ୍ରୀମଦ ଭଗବତ ଗୀତାରେ ପୁଣି କୃଷ୍ଣ କହିଲେ ଯେ ଆତ୍ମାର ବିନାଶ ନାହିଁ କେମିତି? କହିଲା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତି ଆପୋ ନ ଶୋଷୟତି ମାରୁତଃ। କୃଷ୍ଣ କହିଲେ ଅର୍ଜୁନ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଆତ୍ମାକୁ ଅସ୍ତ୍ରରେ କାଟି ହେବନି, ନ ପାବକ, ନିଆଁ ତାକୁ ପୋଡ଼ି ପାରିବ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦନ୍ତି ଆପ। ଆପ ବୋଇଲେ ଜଳ, ଜଳ ଉଦା କରିପାରିବ ନାହିଁ। ତେଣୁ ଆତ୍ମାକୁ ଜଳ ଉଦା କରିପାରିବ ନାହିଁ, ପବନ ଉଡେଇ ନେଇପାରିବ ନାହିଁ, ନିଆଁ ପୋଡ଼ି ପାରିବ ନାହିଁ। ଆତ୍ମା ଅଜର ଅମର, ଆତ୍ମାର ବିନାଶ ନାହିଁ। ସେଇଥିପାଇଁ କୃଷ୍ଣ ଗୀତାରେ ବାରମ୍ବାର ଅର୍ଜୁନକୁ କହିଲେ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛି, ଅର୍ଜୁନଙ୍କର ମନ ଦୁଃଖ ହଉଛି, ଭାଇମାନେ ମରିଯାଉଛନ୍ତି, ଆତ୍ମୀୟମାନେ ମରିଯାଉଛନ୍ତି ମହାଭାରତ ଯୁଦ୍ଧରେ। କୃଷ୍ଣ କହିଲେ ମୁଁ ଆଉ ଦେଖିବି ନାହିଁ, ଯୁଦ୍ଧ କରିବି ନାହିଁ। କୃଷ୍ଣ କହିଲେ ଅର୍ଜୁନ, କେହି ମରୁନି। ନ ଜାୟତେ ମ୍ରିୟତେ ବା ବିପଶ୍ଚିତ୍ ନାୟଂ ବଭୂବ କଦାଚିତ୍ ନ ହନ୍ୟତେ ହନ୍ୟମାନ ଶରୀରେ। କୃଷ୍ଣ କହିଲେ ଅର୍ଜୁନ, ଇଏ ଶରୀର ନଷ୍ଟ ହୁଏ, ଆତ୍ମାର ବିନାଶ ନାହିଁ। ଆତ୍ମା ଅଜର, ଆତ୍ମା ହଉଛି ଅମର। ତେଣୁ ଯିଏ ଯାଏ ସେ ଫେରେ ନାହିଁ। ସେଇ ଶ୍ରୀମଦ ଭଗବତ ଗୀତାରେ କହିଲେ କୃଷ୍ଣ, କହିଲେ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। କୃଷ୍ଣ କହିଲେ ଅର୍ଜୁନ, ନ ତଦ ଭାସୟତେ ସୂର୍ଯ୍ୟ, ଯୋଉଠି ସୂର୍ଯ୍ୟଙ୍କର ଆଲୋକ ଯାଇପାରେ ନାହିଁ, ଯୋଉଠି ଚନ୍ଦ୍ର କିରଣ ଯାଇପାରେ ନାହିଁ, ଆଉ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ଥରେ ଯାଏ ସେ ଆଉ ଫେରେ ନାହିଁ।
ତେଣୁ ମୁଁ ଆଶା କରୁଛି ଶୁକନାନୀ ନିଶ୍ଚିତ ଧାମକୁ ଯାଇଛନ୍ତି, ବୈକୁଣ୍ଠ ଧାମକୁ, ସେ ଆଉ ଆସିବେ ନାହିଁ। ଏଇଥିପାଇଁ ସେ ବ୍ରହ୍ମରେ ଲୀନ ହେବେ, କାରଣ ସେ ହରିଭକ୍ତ ଥିଲେ। ଆଉ ଯୋଉମାନେ ହରିଭକ୍ତ, ହରି କଥାମୃତ ପାନ କରୁଛନ୍ତି, ହରି କଥାକୁ ଶ୍ରବଣ କରୁଛନ୍ତି, ସେ ନିଶ୍ଚିତ ମଲା ପରେ ବୈକୁଣ୍ଠପୁରକୁ ଯିବେ। ଏହା ହଉଛି ଗୀତାର ସାର କଥା। ତ ଆମେ ଜାଣିଲେ ଦିନେ ଆମେ ସମସ୍ତେ ଯିବା। ଇଂଲିଶରେ କୁହାଯାଇଛି ମେନ୍ ଆର୍ ମର୍ଟାଲ, ଏ ମଣିଷ ହଉଛି ମରଣଶୀଳ, ସମସ୍ତେ ଯିବା। ଏ ରାଧାନାଥ ରାୟ ସୁନ୍ଦର ଭାବରେ ଲେଖିଲେ, ତାଙ୍କ କାବ୍ୟରେ ଲେଖିଛନ୍ତି, କହିଲା କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ, ବାହୁଡ଼ିବେ କାଳ ପରେ, ବାହୁଡ଼ିବେ କାଳ ପରେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ। ସୁନ୍ଦର ଭାବେ ଲେଖିଲେ ଆମ ସରର ବରପୁତ୍ର ରାଧାନାଥ ରାୟ, କେହି ରହି ନାହିଁ ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, କେହି ରହିବେନି। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବଳେ। ସମସ୍ତେ ଅଭିନୟ କରତେ ଆସିଛେ, ସମୟ ସରିଯିବ, ଅଭିନୟ ସରିଯିବ, ସମସ୍ତେ ପଳେଇଯିବା। ସେଇଥିପାଇଁ ଇଂଲିଶରେ କୁହାଯାଇଛି the world is stage, the world is stage, we are actors. When our acting is over, we shall pass away. The world is a stage. ଏ ସଂସାର ହଉଛି ଗୋଟେ ମଞ୍ଚ। We are actors, ଆମେ ସମସ୍ତେ ଅଭିନୟ କରୁଛେ। When our acting is over, ଯେତେବେଳେ ଆମ ଅଭିନୟ ସରିଯିବ, we shall pass away, ଆମେ ସମସ୍ତେ ପଳେଇଯିବା। ପଞ୍ଚସଖା ସେଇଥିପାଇଁ କହିଲେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ପୁରୁଣା ହେବ, ଲାଗିବ ସୁନ୍ଦର ଗଡ଼ି। ଜାଣିଛେ ସମସ୍ତେ ଦିନେ ଯିବା। ତେଣୁ ଶୁକଦେଇଙ୍କ ପୁଅ ବୋହୂ ମାନଙ୍କୁ କହୁଛି, ମନ ଦୁଃଖ କରିବ ନାହିଁ। ମୋ ବାପା ବି ଯାଇଛି, ମୋ ମା ବି ଯାଇଛି, ମୁଁ ବି ଅଛି। ମୁଁ ଯେତେବେଳେ ଆସୁଛି, ସେ ଯୋଉ କାନ୍ଥ ପାଖରେ ବାପା ବସନ୍ତି ସେ କାନ୍ଥକୁ ଜୁହାର ହେଇକି ଆସୁଛି, କାରଣ ବାପା ନାହିଁ ନା। ଯାହାର ବାପା ମା ନାହିଁ ସେ ହଉଛି ଅରକ୍ଷିତ। ଯାହା ହଉ ପୂର୍ଣ୍ଣଚନ୍ଦ୍ର ବାବୁ ଅଛନ୍ତି, ତେଣୁ ପୁଅମାନେ କିଛି ମାତ୍ରାରେ ଅଛନ୍ତି ସୁଖୀ, ବାପା ଅଛି। ଦି ଜଣ ଚାଲିଯିବେ ତାଙ୍କର ସମ୍ପୂର୍ଣ୍ଣ ଅଲଗା ଲାଗିବ। ମା ଯାଇଛି ମାନେ ଗୋଟେ ହାତ ଯାଇଛି, କିନ୍ତୁ ଆହୁରି ଗୋଟେ ହାତ ଅଛି, ତଥାପି ତାଙ୍କର ସବଳ ଅଛି, କିନ୍ତୁ ଦୁଃଖ କରିବାର ନାହିଁ। ହଉ, ଆମର ପାଖରେ ବସିଛନ୍ତି ଗୌରାଙ୍ଗ ବାବୁ, ତାଙ୍କ ଘର ହଉଛି ବାରାପୁର କୁମାରପୁର। ସେ ଆଜି ଜଗନ୍ନାଥ କଥା ଶୁଣିବେ। କୃଷ୍ଣ କଥା ହଉଛି, ଆମର ରାମ କଥା ହଉଛି, ଭାଗବତ କଥାମୃତ ହଉଛି, ଛତିଶ ହଉଛି। ଆଉ ତାଙ୍କର ଆଗ୍ରହ ଅଛି ଜଗନ୍ନାଥ କଥା ସେ ଆଜି ଶୁଣିବେ। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରିବା, ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ। ଆମେ।